ଯେମିତି ଆପଣ କହୁଛନ୍ତି ନବୀନ ବାବୁ ଦେଖିପାରୁଛନ୍ତି 100 ବର୍ଷ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଯେ ଏ ଦଳ ସଷ୍ଟେନ୍ କରିବ ବା ରହିବ ବୋଲି। ଆପଣ ବି କହୁଛନ୍ତି ନବୀନ ବାବୁ ଅନେକ ଯୁବ ନେତୃତ୍ୱ ବି ତିଆରି କରିଛନ୍ତି ତାଙ୍କ ସମୟ ଭିତରେ। ସେମିତି ଆପଣ ଦେଖିବା ଭିତରେ ବା ଆପଣଙ୍କ ନଜରରେ ଆଖି ଆଗକୁ ଆସୁଥିବା କିଛି ଯୁବ ନେତୃତ୍ୱଙ୍କ ନାଁ କହିବାରେ କିଛି ଅସୁବିଧା ଅଛି କି ଆପଣଙ୍କୁ?
ଇଣ୍ଟରନେଟ୍ରେ ଡିବେଟ୍ ହେଉଛି, ସକ୍ରେଟିସ୍ କହିଥିଲେ କି ଏଲେନର ରୁଜଭେଲ୍ଟ କହିଥିଲେ ଯେ "Great minds discuss ideas, average mind discuss events and very small mind discuss people." ବ୍ୟକ୍ତି ବିଶେଷ ବଡ଼ ନୁହନ୍ତି, ଅନୁଷ୍ଠାନ ବଡ଼। ଅନୁଷ୍ଠାନକୁ ବଡ଼ କରିବାରେ କାମ କଲେ ବ୍ୟକ୍ତି ବିଶେଷ ଆପେ ଆପେ ବଢ଼ି ଚାଲନ୍ତି, ତାଙ୍କର ଏକ୍ସପିରିଏନ୍ସ ବଢ଼େ, ତାଙ୍କର ଦକ୍ଷତା ବଢ଼େ ଏବଂ ସେମାନେ ନେତୃତ୍ୱ ଦେଇପାରିଥାନ୍ତି। ତେଣୁ ମୁଁ ଜାଣିବାରେ ଯେ ବିଜୁ ଜନତା ଦଳରେ ଆଦିବାସୀ ଲୋକ ହୁଅନ୍ତୁ, ମହିଳାମାନେ ହୁଅନ୍ତୁ, ଯୁବ ଛାତ୍ର ହୁଅନ୍ତୁ, ପଲିସି ମେକର୍ସ ହୁଅନ୍ତୁ, ଥିଙ୍କର ହୁଅନ୍ତୁ, ପ୍ରତ୍ୟେକ ବର୍ଗର ଲୋକ ବିଜୁ ଜନତା ଦଳରେ ଅଛନ୍ତି। ତାଙ୍କର ସମସ୍ତଙ୍କ ଭିତରେ କ୍ଷମତା ଅଛି, ଏକାଠି ହେଇ ଏ ଦଳକୁ ନେତୃତ୍ୱ ଦେଇ ଆଗକୁ ବଢ଼େଇ ନେଇପାରିବେ। ନେତୃତ୍ୱ ବିଷୟରେ ଚର୍ଚ୍ଚାଟା ବିଜୁ ଜନତା ଦଳ ବାହାରେ ବେଶୀ ହେଉଛି, ବିଜୁ ଜନତା ଦଳ ଭିତରେ ବହୁତ କମ୍ ଅଛି।